ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଚାରୁହାସମୟୀ, ଚାରୁହାସମୟୀ,
ଚାରୁହାସମୟୀ, ଚାରୁହାସମୟୀ,
ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
କରୋନା ସଂକ୍ରମଣ ପରିସ୍ଥିତିକୁ ମୁକାବିଲା କରିବାରେ ନିଜର ନିରନ୍ତର ପ୍ରୟାସ ଜାରି ରଖିଛି ସାମାଜିକ ଅନୁଷ୍ଠାନ ସରସ୍ଵତୀ କଳା ପରିଷଦ। କଟକ ସହର ଉପକଣ୍ଠ କନ୍ଦରପୁରରେ ଅବସ୍ଥିତ ଏହି ଅନୁଷ୍ଠାନଟି କଳା, ସଂସ୍କୃତି, ସାହିତ୍ୟର ଉନ୍ନତି ପାଇଁ କାମ କରିଆସୁଥିବା ବେଳେ ଏବେ କରୋନା ମହାମାରୀ ପରିପ୍ରେକ୍ଷୀରେ ଏହାର ସଦସ୍ୟମାନେ ପାଲଟି ଯାଇଛନ୍ତି କରୋନା ଯୋଦ୍ଧା। ସଂଗଠନ ତରଫରୁ ଅସହାୟମାନଙ୍କୁ ଶୁଖିଲା ଖାଦ୍ୟ, ପ୍ରତିଷେଧକ ମାସ୍କ, ସାନିଟାଇଜର, ସାବୁନ ଇତ୍ୟାଦି ପ୍ରଦାନ କରାଯାଇଛି। ସେହିପରି ସଂଗଠନର ସଦସ୍ୟମାନେ ବିଗତ ଦିନରେ ବିଭିନ୍ନ ଅଞ୍ଚଳକୁ କରିଥିଲେ ସାନିଟାଇଜ। ତେବେ କରୋନା ସଂକ୍ରମଣ ପରିସ୍ଥିତିରେ ଲୋକମାନଙ୍କୁ ସଚେତନ କରାଇବା ସହ ନିଜ ଦାୟିତ୍ୱ ସମ୍ପାଦନ କରୁଥିବା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କରାଯାଇଛି ସମ୍ମାନିତ।
ଏଇ ଯେଉଁ କରୋନା ମହାମାରୀ ବିଶ୍ୱରେ ଆତଙ୍କ ଖେଳାଇଛି, ଏ ପାଇଁ ଆଜି କେବଳ ଆମେ ସାମ୍ବାଦିକ ଭାଇମାନଙ୍କୁ ନୁହେଁ, ଆମେ ଆଶାକର୍ମୀ, ଅଙ୍ଗନବାଡ଼ି, ହେଲ୍ଥର ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ଯେଉଁମାନେ ଅଛନ୍ତି, ଏନ୍ଏମ୍, ଫାର୍ମାସିଷ୍ଟ, ଡକ୍ଟର, ଏମାନଙ୍କୁ ମଧ୍ୟ ଆଜି ଅନୁଷ୍ଠାନ ତରଫରୁ ମାନେ ସମ୍ମାନିତ କରିବା ସହ ଯେଉଁ ସାମ୍ବାଦିକ ଭାଇମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରୁଛୁ। ଏଇଥି ଯୋଗୁଁ କରୁଛୁ ଯେ ସେମାନେ ଏଇ ଯେଉଁ ମହାମାରୀ ସମୟରେ ନିଜ ଜୀବନକୁ ଉତ୍ସର୍ଗୀକୃତ କରି ସେ ଯେମିତି ସମାଜ ସେବାରେ ନିଜକୁ ପୁରା ଆଗକୁ ନେଇ ଚାଲିଛନ୍ତି ଆଉ ସମସ୍ତଙ୍କୁ ସଚେତିତ କରାଉଛନ୍ତି, ଏ ବାର୍ତ୍ତା ଦେଉଛନ୍ତି ଏ କରୋନା ମହାମାରୀକୁ କେମିତି ଆମେମାନେ ଜିତିବା ଏ ମହାମାରୀରୁ ଆଉ କରୋନା ହାରିବ, ସେ ପାଇଁ ଯେଉଁ ସଚେତନ ବାର୍ତ୍ତା ଦେଉଛନ୍ତି, ସେ ପାଇଁ ଆଜି ଅନୁଷ୍ଠାନ ତରଫରୁ ଆମେ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରୁଛୁ।
ପ୍ରଥମ ପର୍ଯ୍ୟାୟରେ ଆମେ ଏ ଅଞ୍ଚଳର ସ୍ୱାସ୍ଥ୍ୟସେବା ଯୋଗାଉଥିବା ସମସ୍ତ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି ୱାର୍କର, ଆଶାକର୍ମୀ ଏମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିଥିଲୁ ଏବଂ ତତ୍ସହିତ ଏ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଏ ଅଞ୍ଚଳର ପୋଲିସ କର୍ମଚାରୀ ତଥା ସାମ୍ବାଦିକ ବନ୍ଧୁମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିବାର କାର୍ଯ୍ୟକ୍ରମ ରଖିଛୁ।
ଦେଶରେ ଯେଉଁ ମହାମାରୀ ଚାଲିଛି, ଶହ ଶହ ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କରିସାରିଲେଣି। ସେଥିପାଇଁ ଆମେ କ'ଣ କରୁଛୁ, ତାଙ୍କ ପାଇଁ ଯେଉଁମାନେ ସଂଘର୍ଷ କରୁଛନ୍ତି, ଯେଉଁ କରୋନା ଯୋଦ୍ଧା ବୋଲି ଯେଉଁମାନେ ଆମର ସରକାର ଯେଉଁ ଘୋଷଣା କରିଛନ୍ତି କରୋନା ଯୋଦ୍ଧା, ସେଇମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଆମେ ପ୍ରୟାସ ରଖିଛୁ ଏବଂ ଆଗରୁ ପ୍ରସ୍ତୁତି କରି ଆଜି କରୋନା ଯୋଦ୍ଧାମାନଙ୍କୁ ନିମନ୍ତ୍ରିତ କରୁଛୁ କିଛି ସମ୍ବର୍ଦ୍ଧିତ କରିବା ପାଇଁ। ବାର୍ତ୍ତା ରହିବ କ'ଣ, ସମସ୍ତଙ୍କୁ ମୋର ଅନୁରୋଧ, ସାମ୍ବାଦିକ ଭାଇକି, ଆମର ଏନ୍ଏମ୍ ଦିଦି ଏବଂ ଅଙ୍ଗନବାଡ଼ି ଦିଦି, ଆଶାକର୍ମୀ, ପୋଲିସ ଭାଇଙ୍କୁ ଯେମିତି ନିସ୍ୱାର୍ଥପର ଭାବରେ କାମ କରୁଛନ୍ତି ସେମିତି କାମ କରିଚାଲନ୍ତୁ। ଆମର ସଂସ୍ଥା ତା ସଙ୍ଗେ ସଙ୍ଗେ ଯେଉଁ ଭାଇମାନେ ଅଛନ୍ତି କଥା ମାନୁନାହାନ୍ତି, ସମସ୍ତଙ୍କ କଥାକୁ ବେଖାତିର କରୁଛନ୍ତି, ମୋର ସେମାନଙ୍କୁ ଅନୁରୋଧ, ସେମାନେ ମାସ୍କ ପିନ୍ଧନ୍ତୁ, 20 ସେକେଣ୍ଡ ପର୍ଯ୍ୟନ୍ତ ସାବୁନରେ ନିଜ ହାତକୁ ବାରମ୍ବାର ଧୁଅନ୍ତୁ ଏବଂ ଯେଉଁଟାକ ନୀତି ନିୟମ ସରକାର ତରଫରୁ ଆସୁଛି ସେ ନୀତି ନିୟମକୁ ମାନନ୍ତୁ। ଦେଖିବେ ଏ ଭାରତବର୍ଷରୁ, ଏ ଓଡ଼ିଶାରୁ, ଏ ଭାରତରୁ, ଏ ସମଗ୍ର ପୃଥିବୀରୁ କରୋନା ନିଶ୍ଚୟ ହଟିବ, ଆମେ ନିଶ୍ଚୟ ଜିତିବା।
କରୋନା ମହାମାରୀ ପରିସ୍ଥିତିରେ ସାମାଜିକ ସୁରକ୍ଷା ପାଇଁ କାମ କରୁଥିବା ପ୍ରଶାସନିକ ଅଧିକାରୀ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟକର୍ମୀ, ସମାଜସେବୀ ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଅନୁଷ୍ଠାନ ତରଫରୁ କରୋନା ଯୋଦ୍ଧା 2020 ସମ୍ମାନ ପ୍ରଦାନ କରାଯାଇଛି। ପରିଷଦର କାର୍ଯ୍ୟାଳୟ ପ୍ରାଙ୍ଗଣରେ ନିରାଡମ୍ବର ଭାବରେ ସାମାଜିକ ଦୂରତା ବଜାୟ ରଖି କାର୍ଯ୍ୟକ୍ରମ ପାଳନ କରାଯାଇଥିଲା। ସମ୍ମାନ ପର୍ବରେ ପରିଷଦର ସମ୍ପାଦକ ତଥା ନାଟ୍ୟକାର ଅଶୋକ ପଟ୍ଟନାୟକ, ସଭାପତି ତଥା ନାରୀନେତ୍ରୀ ପ୍ରତିଭା ଶତପଥୀ, ସଂଯୋଜକ ଚକ୍ରବର୍ତ୍ତୀ ଓତା, ପ୍ରାଧ୍ୟାପକ ପ୍ରଫୁଲ୍ଲ ଦାସ, ଦୈତାରୀ ପ୍ରଧାନ, ଦୀପକ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଅନୁଷ୍ଠାନର ଅନ୍ୟତମ ଉଦ୍ୟୋକ୍ତା ତଥା ସମାଜସେବୀ ଶ୍ରୀକାନ୍ତ ବେଉରା କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। କରୋନା ସଂକ୍ରମଣ ପରିପ୍ରେକ୍ଷୀରେ ସରସ୍ଵତୀ କଳା ପରିଷଦ ତରଫରୁ ନିଆଯାଇଥିବା ସ୍ଲୋଗାନ ପ୍ରତିରୋଧ ହିଁ ପ୍ରତିକାର ନିୟମକୁ ସ୍ଥାନୀୟ ଅଞ୍ଚଳବାସୀ ବେଶ ସ୍ୱାଗତ କରିଛନ୍ତି। କଟକ ସିଟିରୁ ସଞ୍ଜୟ ଚକ୍ରବର୍ତ୍ତୀଙ୍କ report, Awaaz Media. Please subscribe Awaaz Media on YouTube and press the bell icon.